ଇରାନ ଯୁଦ୍ଧ ସ୍ଥିତି ମଧ୍ୟରେ ଚୀନ ମାଟିରେ ଟ୍ରମ୍ପ ଆଉ ଜିନପିଙ୍ଗର ମହାମିଳନ। ତେବେ ଟ୍ରମ୍ପ ଆଉ ଜିନପିଙ୍ଗଙ୍କ ଭେଟରେ ଇରାନ ତିକ୍ତତା ସବୁଠାରୁ ବଡ଼ ଏଜେଣ୍ଡା ବୋଲି କୁହାଯାଉଛି। କାହିଁକି ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ଆସିଛନ୍ତି, ବୈଠକ କରୁଛନ୍ତି? ଏଥିରେ ବଡ଼ ଏଜେଣ୍ଡା ଇରାନ ପ୍ରସଙ୍ଗ ହେଇପାରେ ବୋଲି କୁହାଯାଉଛି। ଇରାନ ସହିତ ଯେଉଁ ତିକ୍ତତା ଲାଗି ରହିଛି, ଗୋଟେ ବଡ଼ ଏଜେଣ୍ଡା ବୈଠକରେ ହେଇପାରେ। ଜଳପଥ ଖୋଲିବା ଆଲୋଚନାକୁ ନେଇ ଛକାପଞ୍ଜା ଲାଗି ରହିଛି। ଏପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ କାହା ପାଇଁ ବି ଖୋଲି ପାରୁନି, ଯେଉଁଥିପାଇଁ ପୁରା ବିଶ୍ୱରେ ସ୍ଥିତି ଏବେ ଅଣାୟତ୍ତ ହେଲାଣି। ଏବେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ଖାସ କରି କ୍ରୁଡ୍ ଅଏଲକୁ ନେଇକି। କ୍ରୁଡ୍ ଅଏଲ ଯୋଗାଣରେ ଏବେ ବହୁ ମାତ୍ରାରେ ବାଧା ଉପୁଜିଛି। ଏହିପରି ଆଶଙ୍କାରେ ବେଜିଂ ମଧ୍ୟ ରହିଛି। ଚୀନ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇଛି। ଇରାନ ପ୍ରସଙ୍ଗରେ ଚୀନର ନୀରବତା ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଇରାନକୁ ଶାନ୍ତି ଆଲୋଚନା ପାଇଁ ରାଜି କରାଉ ଚୀନ। ହରମୁଜ ବନ୍ଦ ହେଲେ ଚୀନର ବ୍ୟବସାୟ ମଧ୍ୟ ବୁଡ଼ିବାର ଆଶଙ୍କା ଦେଖାଦେଇଛି। ତେବେ ଯୁଦ୍ଧ ଚାଲିଛି ଗୋଟେ ପଟେ ଇରାନ ଆଉ ଆମେରିକାର ଇଏ ଛକାପଞ୍ଜା ଭିତରେ, ଯେତେବେଳେ ଚୀନ ମାଟିରେ ଆସି ପହଞ୍ଚୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନେକ ବର୍ଷ ପରେ ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତରେ ଅଛନ୍ତି ଆଉ ବୈଠକ ହେଉଛି ଚୀନର ରାଷ୍ଟ୍ରମୁଖ୍ୟଙ୍କ ସହିତ। ସେତେବେଳେ କୁହାଯାଉଛି କ'ଣ ସବୁ ବଡ଼ ପ୍ରସଙ୍ଗ ହେଇପାରେ, କେଉଁ କେଉଁ ବିଷୟ ଉପରେ ଚୀନ ଆଉ ଆମେରିକା କଥା ହେବେ, ଯିଏକି କିଛି ଦିନ ତଳେ ପରସ୍ପରର ବିରୋଧାଚରଣ କରୁଥିଲେ ଏବଂ ଚୀନ ଆମେରିକାର ସମ୍ପର୍କ କ'ଣ ତାହା ସମସ୍ତେ ଜାଣିଛନ୍ତି। ତାପରେ ବି ଚୀନ ମାଟିକୁ କାହିଁକି ଯାଇଛନ୍ତି ଟ୍ରମ୍ପ ଏବଂ ଏ ବୈଠକ ସମୟରେ କେଉଁ କେଉଁ ବିଷୟଗୁଡ଼ିକ ଉପରେ ଆଲୋଚନା ହେଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏ ବିଷୟ ଉପରେ ଅଧିକ ଆଲୋଚନା କରିବା ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ତପନ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଉଭୟଙ୍କୁ। ଶ୍ରୀଯୁକ୍ତ ବାସା, ମୁଁ ଆପଣଙ୍କ ପାଖକୁ ଆସୁଛି। ତପନ, ପ୍ରଥମେ ଆପଣଙ୍କଠାରୁ ଟିକେ ଅପଡେଟ୍ ନେବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଯାଇଛନ୍ତି ଏବଂ ଜିନପିଙ୍ଗଙ୍କ ସହିତ ବୈଠକ ରହିଛି। ଏ 2 ଦିନିଆ 3 ଦିନିଆ ଯେଉଁ ଗସ୍ତ ରହିଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଆଲୋଚନା ହେଇପାରେ, ଆଉ କ'ଣ ଅପଡେଟ୍ ଏ ବାବଦରେ ଅଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପାଖାପାଖି 10 ବର୍ଷ ହୋଇଗଲାଣି ଆମେରିକାର କୌଣସି ରାଷ୍ଟ୍ରପତି ଚୀନକୁ ଆସିନଥିଲେ। 2017 ପରଠାରୁ କୌଣସି ରାଷ୍ଟ୍ରପତି ଚୀନ ଗସ୍ତରେ ଆସିନଥିଲେ ବା ଚୀନ ଗସ୍ତରେ ଆସି ଏତେ ବଡ଼ କୌଣସି ଆଲୋଚନାରେ ଭାଗ ନେବା, ପାଖାପାଖି 2 ଦିନ ପର୍ଯ୍ୟନ୍ତ ଚୀନରେ ରହି ସେଠି ଆଲୋଚନାରେ ସାମିଲ ହେବା, ଆଲୋଚନା କରିବା, ଏହା ପାଖାପାଖି 10 ବର୍ଷ ଭିତରେ କେବେ ଘଟିନଥିଲା। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ଏବେ ଯେହେତୁ ଘଟୁଛି, ଏହା ପଛର କାରଣ ମଧ୍ୟ ବହୁତ କିଛି ରହିଛି। ଯେମିତିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତା ଭିତରେ ଚୀନର ଯେଉଁ ସହଯୋଗ ଇରାନ ପ୍ରତି ରହିଛି, ସେ ଭିତରେ ଆମେରିକା ରାଷ୍ଟ୍ରପତି ଚୀନ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ତା ସହିତ ଚୀନ ଯେଉଁ ଚାରିଟି ସର୍ତ୍ତ ରଖିଛି, ଯେଉଁ ଚାରିଟି ଡେଡଲାଇନ୍ ସର୍ତ୍ତ ରଖିଛି, ସେ ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସଂକ୍ଷିପ୍ତ ଭାବରେ ଆମେ ପାଞ୍ଚଟି ପଏଣ୍ଟ ଉପରେ ଗୁରୁତ୍ୱ ଦେବା। କିନ୍ତୁ ପ୍ରଥମ ପଏଣ୍ଟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦିତ। ପ୍ରଥମ ପଏଣ୍ଟ ହେଉଛି ଆମେରିକା ଇରାନ ମଧ୍ୟରେ ଯେଉଁ ସ୍ଥିତି ବା ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ସେ ଯୁଦ୍ଧ ପରିସ୍ଥିତିରୁ କେମିତି ଆମେରିକା ମୁକୁଳି ପାରିବ, ଇରାନକୁ କେମିତି ବୁଝାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନାର ମାଧ୍ୟମ ରହିବ ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ। ତେଣୁ ପ୍ରଥମ ପଏଣ୍ଟରେ ଆମେରିକା ଇରାନ ଯୁଦ୍ଧ ଭିତରେ କେମିତି ଶାନ୍ତି ଫେରିବ, ସେ ନେଇ ଇରାନକୁ ଶାନ୍ତି ଆଲୋଚନା ପାଇଁ ଚୀନ କେମିତି ଚାପ ପକାଇବ, ସେ ନେଇ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ମାନେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ପୁରା ବିଶ୍ୱ ମଧ୍ୟ ଜାଣିଛି ଯେ ଇରାନ କେଉଁଭଳି ଭାବରେ ଚୀନର ବିଭିନ୍ନ ସାଟେଲାଇଟକୁ ୟୁଜ୍ କରି ଆମେରିକାର ବିଭିନ୍ନ ଠିକଣାଗୁଡ଼ିକୁ ପିନ୍ ପଏଣ୍ଟ ଆକୁରେସି ସହିତ ବୋମ୍ବାର୍ଡମେଣ୍ଟ କରିଥିଲା ଇରାନ, ତାହା ଆମେରିକା ରାଷ୍ଟ୍ରପତି ଭଲ ଭାବରେ ଜାଣିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଚୀନ ଚାହିଁବ, ହୁଏତ ଇରାନ ଉପରେ କିଛି ଗୋଟେ ପ୍ରେସର ହୋଇପାରେ। ତେଣୁ ଏ ଦିଗରେ ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ସେହିପରି ଦ୍ୱିତୀୟ ପଏଣ୍ଟଟି ହେଉଛି ଚୀନର ଅଧା ଅଶୋଧିତ ତେଲ ହରମୁଜ ଦେଇ ଆସେ ଆଉ ଜଳପଥ ବନ୍ଦ ହେବା ସପକ୍ଷରେ ନାହାନ୍ତି ସି ଜିନପିଙ୍ଗ। ଆପଣଙ୍କର ମନେ ଥିବ ଉଦିତ, ଯେତେବେଳେ ହରମୁଜ ପଏଣ୍ଟ ବନ୍ଦ ରହିଛି, ତା ସତ୍ତ୍ୱେ ମଧ୍ୟ ଚୀନ କ'ଣ କରିଥିଲା ଯେ ଆମେରିକାର କଟକଣା ଏବଂ ଇରାନର କଟକଣା ସତ୍ତ୍ୱେ ମଧ୍ୟ ନିଜର ତୈଳବାହୀ କାର୍ଗୋ ସିପ୍କୁ ସେଠୁ ମୁକୁଳାଇ ଆଣିଥିଲା ବା ନେଇ ଯାଇଥିଲା ଚୀନ, କାହାରି କୌଣସି କଟକଣାକୁ ମାନି ନଥିଲା। ତେଣୁ ଏଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ କେମିତି ଚୀନ ଉପରେ ଟିକିଏ ଲଗାମ ଲଗାଯାଇ ପାରିବ, କିନ୍ତୁ ସି ଜିନପିଙ୍ଗ ଏହା ଆଦୌ ଚାହୁଁନାହାନ୍ତି। କାରଣ ଜିନପିଙ୍ଗ ଜାଣିଛନ୍ତି ଯଦି ହରମୁଜ ପଏଣ୍ଟ ଦେଇକି ଆମେ ଆମେରିକାର କୌଣସି ସର୍ତ୍ତ ମାନୁଛୁ, ଏହା ଓଲଟା ଆମ ଉପରେ ମଧ୍ୟ ପଡ଼ିଯାଇପାରେ। ସେହିପରି ଭାବରେ ତୃତୀୟ ସର୍ତ୍ତଟି ରହିଛି ତେଲ ସଙ୍କଟ ଯୋଗୁଁ ବିଶ୍ୱ ମାନ୍ଦାବସ୍ଥା ଆସିଲେ ବି ଚୀନ ରପ୍ତାନୀ ପ୍ରଭାବିତ ହେବ। ତେଣୁ ତେଲ ସଙ୍କଟ ଯୋଗୁଁ ବିଶ୍ୱରେ ଯଦି ମାନ୍ଦାବସ୍ଥା ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଏହାର ପ୍ରଭାବ ମଧ୍ୟ ଚୀନ ଉପରେ ପଡ଼ିଛି, ଚୀନ ମଧ୍ୟ ଏହା ଭଲ ଭାବରେ ଜାଣିଛି। ତେଣୁ ଏଭଳି ପରିସ୍ଥିତିରେ ଚୀନ ମଧ୍ୟ ଚାହେଁ ଯେ ଆମେରିକାର କୌଣସି ସର୍ତ୍ତକୁ ସଠିକ୍ ଭାବରେ ଆଲୋଚନା ତର୍ଜମା କରି କୌଣସି ନିଷ୍ପତ୍ତି ନେବ, ତେଣୁ ଏତେ ଶୀଘ୍ର ନିଷ୍ପତ୍ତି ନେବ ନାହିଁ ବୋଲି ମଧ୍ୟ ଯାହା ମୋ ମତ ବୋଲି କହୁଛି। ସେହିପରି ଭାବରେ ଦ୍ୱିତୀୟ ପଏଣ୍ଟ ହେଉଛି, ଆମେରିକା ଇରାନ ଯୁଦ୍ଧରେ ତାଇୱାନ ବିବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଇୱାନ ବିବାଦ, ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଆମେରିକା ତାଇୱାନକୁ ଯୋଗାଇ ଆସିଛି, ସେସବୁ ଅସ୍ତ୍ରଶସ୍ତ୍ର, ସେସବୁ ସହଯୋଗ, ମିଲିଟାରୀ ସହଯୋଗ ତାଇୱାନକୁ କେମିତି ଆମେରିକା ନ ଦେଉ, ସେ ସର୍ତ୍ତ ସବୁ ରଖିଛି ଚୀନ ଆମେରିକା ସାମ୍ନାରେ। ଯେଉଁ ଚାରିଟି ଡେଡଲାଇନ୍ ସର୍ତ୍ତ ରହିଛି, ତା ଭିତରେ ବାଣିଜ୍ୟିକ କଟକଣା ମଧ୍ୟ ରହିଛି। ଆମେରିକା ଏବଂ ଚୀନ ଭିତରେ ଆମେ କହିପାରିବା ବିଗତ କିଛି ଦିନ ଭିତରେ ଆମେରିକା ଚୀନ ଉପରେ ପାଖାପାଖି 140%ରୁ ଅଧିକ ମାତ୍ରାରେ ଟାରିଫ ଲଗାଇ ଦେଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୀନ କ'ଣ କରିଥିଲା? ଯେଉଁ ସବୁ ରେୟାର ଆର୍ଥ ମିନେରାଲ ଗୁଡ଼ିକ ଆମେରିକାକୁ ରପ୍ତାନୀ କରାଯାଉଥିଲା ଏବଂ ଯେଉଁ ସବୁ ସେମି କଣ୍ଡକ୍ଟର ଗୁଡ଼ିକ ଆମେରିକାକୁ ରପ୍ତାନୀ କରାଯାଉଥିଲା, ତା ଉପରେ ମଧ୍ୟ କଟକଣା ଲଗାଇଛି।
ଆଚ୍ଛା, ଇଏ ବିଷୟ କେତେ ଗୁରୁତ୍ୱପୂର୍ଣ୍ଣ ହେଇପାରେ? କାରଣ ତାଇୱାନକୁ ନେଇକି ଚୀନ ଆଗରୁ ମଧ୍ୟ କେମିତି ଆଭିମୁଖ୍ୟ ରଖିଛି ତାହା ସମସ୍ତେ ଜାଣିଛନ୍ତି, ତିକ୍ତତା ରହିଛି। କିନ୍ତୁ ଆମେରିକା ଯେଉଁଠି ତାଇୱାନର ସୁରକ୍ଷା ଦେଉଥିଲା, ସେଠି ଏବେ ଆମେରିକା ରାଷ୍ଟ୍ରପତି ଯେତେବେଳେ ଚାଇନା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ୟାର ନିଷ୍କର୍ଷ କ'ଣ ବାହାରିବ? ସୁତ ବାସା, ଗୋଟେ ବିସ୍ତୃତ ଭାବରେ ବୁଝିବାକୁ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର ମୁଖ୍ୟ କାରଣ କ'ଣ ହେଇପାରେ? କୋଉ ବିଷୟ ଉପରେ ଆଲୋଚନା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଏତେ ଦିନ ପରେ ଯାଇ ଚୀନରେ ପହଞ୍ଚିଛନ୍ତି?
ଏହା ଟ୍ରମ୍ପ ହିଷ୍ଟୋରିକାଲ ଭିଜିଟ ନା ଗୋଟାଏ ଯେମିତିକି କହୁଥିଲେ ଯେ 2017 ମସିହା ସେ ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକା ଲାଷ୍ଟ ରାଷ୍ଟ୍ରପତି।
ଆଚ୍ଛା ସାର୍, ଆପଣଙ୍କର କଥା ମୋତେ ଠିକ୍ ଭାବରେ ଶୁଣାଯାଉ ନାହିଁ। ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ଭଲ ଭାବରେ ଯୋଡ଼ିବା ପାଇଁ। ଆମ ସହିତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। କାରଣ ଟ୍ରମ୍ପଙ୍କର ଇଏ ଭିଜିଟ୍ ବା ଇଏ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଗୋଟେ ପଟେ ଚୀନ ସହିତ ସେତେ ଭଲ ସମ୍ପର୍କ ଆମେରିକାର ନାହିଁ, କିନ୍ତୁ ତାପରେ ମଧ୍ୟ ଚୀନକୁ ଯିବା ବର୍ତ୍ତମାନ ସମୟରେ କ'ଣ ସଂକେତ ଦେଉଛି? ଇରାନ ସହିତ କଥାବାର୍ତ୍ତା ଆମେରିକାର ହେଇପାରୁନି ଏବଂ ଏ ଯୁଦ୍ଧ ସ୍ଥିତି ଭିତରେ ଯେହେତୁ କଥାବାର୍ତ୍ତାରେ ସମାଧାନ ହେଇପାରୁନି, ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବେ ବି ପ୍ରତିବନ୍ଧକ ରହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିଛି, ଯାହାଫଳରେ ପୁରା ବିଶ୍ୱରେ ଯେଉଁ ଯେଉଁ ଦେଶକୁ ତେଲ ପରିବହନ ହେଉଥିଲା ମଧ୍ୟପ୍ରାଚ୍ୟରୁ, ତାହା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ନା ଆମେରିକା ରାଜି ହେଉଛି, ନା ଇରାନ ପ୍ରସ୍ତୁତ ହେଉଛି। ତେଣୁ ଉଭୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିକି ରଖିଛନ୍ତି। ବର୍ତ୍ତମାନ ଏପଟେ ଇରାନ ଚୀନ ସହିତ ତାଇୱାନର ଯେଉଁ ତିକ୍ତତା ପ୍ରତିଦିନ ବଢ଼ିବାରେ ମଧ୍ୟ ଲାଗିଛି। ଏହାରି ଭିତରେ ଯେତେବେଳେ ଟ୍ରମ୍ପ ଚୀନକୁ ଯାଉଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ହେଇପାରେ? କେଉଁ ବିଷୟ ଉପରେ ଜିନପିଙ୍ଗଙ୍କ ସହିତ ସେ କଥା ହେବେ? ଆମ ସହିତ ସୁତ ବାସା ପୁଣି ଥରେ ଯୋଡ଼ି ହେଲେଣି। ସୁତ ବାସା, କୁହନ୍ତୁ, ଯାହା ଆପଣ କହୁଥିଲେ ମୁଁ ଶୁଣିପାରୁନଥିଲି ପ୍ରଥମେ।
ଦେଖନ୍ତୁ, ଯେମିତି ଆମେ ଦେଖୁଥିଲୁ 2022 ମସିହାରେ ନାନ୍ସି ପେଲୋସିଙ୍କର ଭିଜିଟ ଥିଲା, ଆମେରିକାର ବିରୋଧ ସତ୍ତ୍ୱେ ସେ ଭିଜିଟ କରିଥିଲେ ରିଗାର୍ଡିଂ ତାଇୱାନ ଇସ୍ୟୁ। ଏବଂ ବର୍ତ୍ତମାନ ଯେମିତି ତାଇୱାନ ଇସ୍ୟୁକୁ ନେଇକି ଚାଇନା ଷ୍ଟ୍ରିକ୍ଟ ଅଛି ଯେ କୌଣସି ଡିସ୍କସନ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିବ ନାହିଁ। ଏଇଥିପାଇଁ କରିବ ନାହିଁ, କାରଣ ଚାଇନା ଯେତେବେଳେ ତାଇୱାନକୁ ଦଖଲ କରିବାକୁ ଯାଉଛି, ଡୋନାଲ୍ଡ ଟ୍ରମ୍ପ ସେତେବେଳେ ତାଇୱାନକୁ ମେଟେରିଆଲ୍ସ ବା ୱେପନ ସପ୍ଲାଏ ଦଉଛନ୍ତି। ତେଣୁ ସେ ତା ବାବଦରେ ଏଇ ଯୋଉ ପାଞ୍ଚଟି ସର୍ତ୍ତ ଭିତରେ ରିଗାର୍ଡିଂ ତାଇୱାନ କୌଣସି କଥାବାର୍ତ୍ତା ସେ କରିବ ନାହିଁ। ବାକି ରହିଲା ଯାହା ବି ରିକ୍ୱାରମେଣ୍ଟ ଅଛି, ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଯେମିତି ଗୋଟେ ପରାସ୍ତ ସୈନିକ ଭାବରେ, ଗୋଟେ ପରାଜିତ ଭାବରେ, ଗୋଟେ ଫ୍ରଷ୍ଟ୍ରେଟେଡ ହେଇକି ସେ ଚାଇନାକୁ ଯାଇଛନ୍ତି। କାରଣ ଯେତେବେଳେ ପାକିସ୍ତାନରେ ଦୁଇ ଦୁଇ ଥର ଡିଲ୍ ଫେଲ ହେଇଛି, ବର୍ତ୍ତମାନ ଇରାନ ତାଙ୍କର ବର୍ତ୍ତମାନ ହରଡ଼ ଘୋଡ଼ା ଭଳି ଯେପରି ତାଙ୍କ ତଣ୍ଟି ଧରିଛି, ଅର୍ଥାତ୍ ସେ ବର୍ତ୍ତମାନ ଗୋଟେ ପ୍ରକାରର ହୁରମୁଜକୁ ନେଇକି ଯୋଉ ନାକାବନ୍ଦୀ କରିଥିଲେ ବା ଆଉଟ ବ୍ଲକ୍ କରିଥିଲେ, ସେଥିରେ କୌଣସି ପ୍ରକାର ସକ୍ସେସ ହେଇପାରି ନାହାନ୍ତି। ଏବେ ଚାଇନାକୁ ଏଇ ପାଇଁ ଧରିଛନ୍ତି, ଯୋଉ ଟ୍ରେଡ ପାର୍ଟନର 90% ଅଏଲ ସପ୍ଲାଏ ରହୁଛି ଚାଇନାକୁ, ଏବଂ ଚାଇନା ହିଁ ବର୍ତ୍ତମାନ ରାଜି କରିପାରିବ ଇରାନକୁ, ତା ଛଡା ରାସିଆ କରିପାରିବ। ତେଣୁ ସେ ବର୍ତ୍ତମାନ ଚାଇନା ଭିଜିଟ କରିଛନ୍ତି। ଏବଂ ଯଦି ସେ ଦେଖୁଛନ୍ତି ଆମେ ହାଇ ଲେଭେଲ ଡେଲିଗେସନ ସହିତ ଯାଇଛନ୍ତି, ଯୋଉଥିରେ ମାର୍କୋ ରୁବିଓ ଅଛନ୍ତି, ପିଟ୍ ହେଗସେଟ ଅଛନ୍ତି, ଯୋଉଥିରେ ତାଙ୍କର ପୁଅ, ତାଙ୍କ ବୋହୂ, ତା ସହିତ 16 ଜଣ ସିଇଓ ସହିତ, ଏଲନ ମସ୍କ ସହିତ ମଧ୍ୟ 16 ଜଣ ସିଇଓ ଯାଉଛନ୍ତି। ଅର୍ଥାତ୍ ଗୋଟେ ବିଜନେସ ଡିଲ୍ ପାଇଁ ସେ ଗୋଟେ ଆଶା ବାନ୍ଧିକି ଯାଉଛନ୍ତି। ଏଇ ସମୟରେ ହିଁ ଚାଇନାକୁ ମୌକା ଅଛି ବା ଜିନପିଙ୍ଗକୁ ମୌକା ଅଛି, ଯେମିତି ଟ୍ରେଡ 140% ତାଙ୍କୁ ଲାଗିଥିଲା ଟ୍ରେଡ ବାବଦରେ, ଯେମିତି ହରଡ଼ ଘୋଡ଼ାରେ ପଡ଼ିଥିଲେ, ଯେମିତି ଆପେଲ କଥା କହିବା, ଇଭି ଭେହିକଲ କଥା କହିବା, ସବୁଥିରେ ଗୋଟେ ହାରାସମେଣ୍ଟ କରାଯାଇଥିଲା।
ବର୍ତ୍ତମାନ ଚାଇନା ଡିଲ୍ କରିବ ନିଜେ ବସି, କାରଣ ତାକୁ ରିକ୍ୱାରମେଣ୍ଟ ନଥିଲା ବର୍ତ୍ତମାନ ଆମେରିକାର। ଆମେରିକା ବର୍ତ୍ତମାନ ଯାଇଛି ଚାଇନା ପାଖକୁ। ତେବେ ଯୋଉ ବାଇଲେଟରାଲ ଡିଲ୍ କଥା ସେ କହୁଛନ୍ତି, China is a good friend, Jinping is a good leader, ଏ କଥା ସେ ଆମେ ଦେଖିଥିଲୁ ମୁନିରକୁ ବି କହିଥିଲେ, ଏ କଥା ସେ ଆମେ ଦେଖିଛୁ ଶହବାଜ ଶରୀଫକୁ ବି କହିଥିଲେ। ତେଣୁ ବର୍ତ୍ତମାନ ତାଙ୍କର ସେ କହିବା ଉପରେ କୌଣସି ପ୍ରକାର ଚାଇନାର ମୋଟିଭେସନ ମିଳିବ ନାହିଁ। ତେବେ ଚାଇନା ଜାଣିଛି ଭଲ ଭାବରେ, ଗୋଟେ ସେ ଚୁପଚାପ ଥାଏ ଏବଂ ଯୋଉ ଟ୍ରେଡ ଡିଲ୍ରେ ସେ ମଧ୍ୟ ଜବାବ ଦେଇଥିଲା, ଯେତେବେଳେ ଟ୍ରେଡ ୱାର ହେଇଥିଲା ଟ୍ରମ୍ପ ସହିତ, ସେ ଜବାବ ମଧ୍ୟ ଦେଇଥିଲା ରେସିପ୍ରୋକାଲ ଟାରିଫ କେସରେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଡିସ୍କସନ ଚାଲିଛି ବାଇଲେଟରାଲ ଡିସ୍କସନରେ, ଏଥିରେ ଡିଲ୍ ହବ। ତ ଏଇ ଡିଲ୍ କଣ ହବ? ଯୋଉ ଆମେରିକାନ କମ୍ପାନୀ ମାନେ ବିମୁଖ ହେଇଥିଲେ ଚାଇନାରୁ, ବର୍ତ୍ତମାନ ତାଙ୍କ ସହିତ ରିଭାଇଭାଲ କରିବେ। ହୋର୍ମୁଜ ବାବଦରେ ଯୋଉ କଥା ଆମେ କହୁଛୁ ବ୍ଲକେଜ ଅଛି, ତାକୁ ଖୋଲିବା ପାଇଁ ଚାଇନାକୁ ରିକ୍ୱେଷ୍ଟ କରିବେ, କାରଣ ଇରାନ ଯୋଉ 14 ସୂତ୍ରୀ ପ୍ରସ୍ତାବ ଥିଲା ସେଥିରେ ରାଜି ନାହିଁ। ବର୍ତ୍ତମାନ ଇରାନକୁ ମନେଇବା ପାଇଁ ଆଉ କେହି ଦେଶ ବାହାରୁ ନାହାନ୍ତି ବା ପାରିବେ ନାହିଁ, କାରଣ ଇରାନ ବର୍ତ୍ତମାନ ଯେପରି ଭାବରେ ମୋଟିଭ ଅଛି ଡୋନାଲ୍ଡ ଟ୍ରମ୍ପକୁ ପାନେ ଦବା ବା ଆମେରିକାକୁ ପାନେ ଦବାର ମୋଟିଭରେ, ସେଇ ମୋଟିଭରେ ସେ ଅଡି ରହିଛି ପ୍ରଥମରୁ। ତେଣୁ ଏବେ ଏଇ ଯୋଉ ଡିସ୍କସନ ହବ, ଏଥିରେ ଡିଲ୍ ହବ, ବିଜନେସ ଡିଲ୍ ହବ, AI technology, trade technology, rare earth minerals, further deal ଯାହା ବି ହବ।
ଇରାନ ସହିତ କଥାବାର୍ତ୍ତା ବିଷୟରେ ମଧ୍ୟ ଆଲୋଚନା ହେଇପାରେ କି ଏବଂ ଚୀନର ମଧ୍ୟ କିଛି ରୋଲ ରହିବ କି ମଧ୍ୟପ୍ରାଚ୍ୟରେ ଏଇ ଯୋଉ ଜଟିଳ ଅଙ୍କ ରହିଛି ୟାକୁ ସମାଧାନ କରିବା ପାଇଁ ବା ଇରାନ ସହିତ ଚୀନ କଥାବାର୍ତ୍ତା ହେବା ପାଇଁ ଆମେରିକା ଏ ବାବଦରେ ଆଲୋଚନା କରିପାରେ କି ଚୀନ ସହିତ?
ଚୀନ ସହିତ ଡିସ୍କସନ ହବ, କିନ୍ତୁ ଚୀନ ଇରାନକୁ ଯେ କୋଉ ସୂତ୍ରରୁ ମନେଇବ, କାରଣ ଗତକାଲିର କଥା ଆପଣ ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭିଜିଟ କରୁଛନ୍ତି ଚାଇନା, ସେତେବେଳେ ହୁରମୁଜରେ 6ଟି ଜାହାଜ ଯାଉଛି, ଚାଇନାର ପତାକା ଲାଗିଛି, ଯାହାକି ଇରାନ ତାକୁ ଛାଡି ଦେଇଛି। ତା ମାନେ ଇରାନ ଆଉ ଚାଇନା ଭିତରେ ଯୋଉ ଫ୍ରେଣ୍ଡସିପ ରହିଛି, ଯୋଉ ସପ୍ଲାଇ ଚେନ୍ ରହିଛି, ଯୋଉ ଫଣ୍ଡିଂ କଥା ରହୁଛି, ସେଥିରେ ଡୋନାଲ୍ଡ ଟ୍ରମ୍ପ ପଶିବା ପାଇଁ କିଏ ଥାର୍ଡ ପାର୍ଟି, ଏକଥା ଇରାନ ମଧ୍ୟ କହିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ମିଡିଏସନ ବାବଦରେ, ଯୋଉ ହୁରମୁଜ ଖୋଲିବା ବାବଦରେ ଯୋଉ ସର୍ତ୍ତ ରଖିଛି ଇରାନ, ତାକୁ ଯଦି ଚାଇନା ରାଜି ହବ, ତାକୁ ଯଦି ସେ ହଁ କହିବ, ଗ୍ରୀନ ସିଗ୍ନାଲ ଦେବ ଏବଂ ସେ କଥାକୁ ଯଦି ଟ୍ରମ୍ପ ରାଜି ହେବେ, ତାହେଲେ ଯାଇ ହୁରମୁଜ ବାବଦରେ ସକ୍ସେସ ହେଇପାରିବେ ଟ୍ରମ୍ପ। ଅଦରୱାଇଜ ଗୋଟେ ବିଜନେସ ଡିଲ୍ ହବ, ଯେମିତି 2017ରେ ଯାଇଥିଲେ, ଗୋଟେ ଷ୍ଟେଟ ଭିଜିଟ କେବଳ ହେଇଥିଲା, କୌଣସି କଥା ସେଥିରେ ବାଇଲେଟରାଲ ଡିସ୍କସନ ନଥିଲା, କୌଣସି ପ୍ଲାନିଂ ନଥିଲା। ଏକ୍ଜାକ୍ଟଲି ସେଇ କଥା ହିଁ ହବ, ଗୋଟେ ଷ୍ଟେଟ ଭିଜିଟ ହବ ଏବଂ ଯୋଉ ପ୍ରକାର ସେ 13, 14, 15 ଯୋଉ ଭିଜିଟ ଅଛି 60 ଘଣ୍ଟାର, 60 ଘଣ୍ଟା ଭିତରେ କିଛି ଲାଭ କରିବା ପାଇଁ ବା ହାସିଲ କରିବା ସହିତ ଆଗାମୀ ମିଡ ଟର୍ମ ଇଲେକ୍ସନରେ ଯୋଉ ରହିଛି ନଭେମ୍ବରରେ, ତା ପାଇଁ ଗୋଟେ ରେପୋ ମେଣ୍ଟେନ କରି ତାଙ୍କର ଯୋଉ ପ୍ରକାର ବର୍ତ୍ତମାନ ରେଟ୍ ଖସି ଖସି ଯାଇଛି ତାଙ୍କର, ଆମେ ଦେଖୁଛୁ ତାଙ୍କର ପ୍ରୋଫାଇଲକୁ, ତେବେ ସେଇଠୁ ଲାଗୁଛି ସେ ବର୍ତ୍ତମାନ ଚାଇନାରେ ଯାଇକି ଯେ ଯୁଦ୍ଧ ବନ୍ଦ କରୁଛନ୍ତି, ତେବେ ଯୋଉ ମିଡ ଟର୍ମ ଇଲେକ୍ସନରେ କଣ୍ଟିନ୍ୟୁଟି ପ୍ରୋସେସ ରହିବ ବାକି 2 ବର୍ଷ ପାଇଁ, ତାହା ଦେଖାଯିବ। ଆଉ କିଛି ବର୍ତ୍ତମାନ ଏଥିରେ ଆଉ କୌଣସି ପ୍ରକାରର କଥା ଲାଗୁନାହିଁ ହୋର୍ମୁଜକୁ ଛାଡ଼ିଦେଲେ।
କଥା ଏତେ ସହଜରେ ମଧ୍ୟ ଆସିପାରିବ ନାହିଁ, କିନ୍ତୁ ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆମକୁ ସମୟ ଦେଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସୂଚନା ପାଇଁ ମଧ୍ୟ। ତ ଆଉ ଏକ ବଡ଼ ଖବର ୟାର।